କର୍ଣ୍ଣାଟକରେ ସରକାର ଗଠନ କରିବାକୁ ଯାଉଛି କଂଗ୍ରେସ। ସେପଟେ ଏକତରଫା ବିଜୟ ହାସଲ କରିଛନ୍ତି ରାଜ୍ୟ ମୁଖ୍ୟ ଡିକେ ଶିବକୁମାର। ଶିବକୁମାର କନକପୁରା ଆସନରୁ ପ୍ରାର୍ଥୀ ହୋଇଥିବା ବେଳେ ବିପୁଳ ଭୋଟ ବ୍ୟବଧାନରେ ଜେଡିଏସ୍ ଓ ବିଜେପି ପ୍ରାର୍ଥୀଙ୍କୁ ହରାଇଛନ୍ତି। ସେ 25,406 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ଆର୍ ଅଶୋକା 3813 ଖଣ୍ଡ ଭୋଟ ଏବଂ ଜେଡିଏସ୍ର ବି ନାଗାରାଜୁ 4898 ଖଣ୍ଡ ଭୋଟ ପାଇଛନ୍ତି। ଶିବକୁମାରଙ୍କ ଭୋଟ ଭାଗ 71.72% ରହିଛି। ଶିବକୁମାରଙ୍କ ବ୍ୟତୀତ ଛାଲୋକରେ ଓ ଧରୱାଡ ନିର୍ବାଚନ ମଣ୍ଡଳୀରୁ ମଧ୍ୟ କଂଗ୍ରେସ ପ୍ରାର୍ଥୀ ଜିତିଛନ୍ତି। କଂଗ୍ରେସ ବର୍ତ୍ତମାନ 132ଟି ଆସନରେ ଲିଡ୍ କରୁଥିବା ବେଳେ ବିଜେପି 66ଟି, ଜେଡିଏସ୍ 22 ଏବଂ ଅନ୍ୟାନ୍ୟ ଦଳ ଚାରୋଟି ଆସନରେ ଆଗରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂକେତ।